ଟ୍ରାଫିକ୍ ନିୟମ ଏବଂ ଗାଡ଼ି ଚାଳକଙ୍କ ପାଇଁ ସରକାର ପୁଣି ଥରେ ଏକ ଆଶ୍ଚର୍ଯ୍ୟଜନକ ନିୟମ ଘୋଷଣା କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଟ୍ରାଫିକ୍ ନିୟମ ଅନୁସାରେ ଗାଡ଼ିରେ ଯଦି କଣ୍ଡମ୍ ନ ରଖୁଛନ୍ତି, ତେବେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କାହିଁକି ଏହି ନିୟମ ଲାଗୁ କରାଯାଇଛି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଚାଲାଣ କାଟିବାରୁ ବର୍ତ୍ତିବା ପାଇଁ ହେଲେ କାର୍ ଡ୍ରାଇଭରମାନେ ଗାଡ଼ିରେ କଣ୍ଡମ୍ ରଖିବା ବାଧ୍ୟତାମୂଳକ ଅଟେ। ଯଦି ସେମାନେ ଏହାକୁ ଗାଡ଼ିରେ ରଖୁନାହାନ୍ତି, ତେବେ ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଦିଲ୍ଲୀରେ ଧର୍ମେନ୍ଦ୍ର ନାମକ ଜଣେ କ୍ୟାବ୍ ଡ୍ରାଇଭର ନିଜ କାରରେ କଣ୍ଡମ୍ ରଖିନଥିବାରୁ ଫାଇନ୍ ଦେଇଥିବା କହିବା ପରେ ଏହି କଥା ସାରା ଦିଲ୍ଲୀରେ ପ୍ରଚାର ହୋଇଯାଇଥିଲା। ଚାଲାଣରୁ ବର୍ତ୍ତିବା ପାଇଁ ହେଲେ କାରରେ ସେହି ଜିନିଷ ରଖିବା ବାଧ୍ୟତାମୂଳକ ବୋଲି ବର୍ତ୍ତମାନ ସମୟରେ ବହୁତ ମାତ୍ରାରେ ଚର୍ଚ୍ଚା ହେଉଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଗାଡ଼ିରେ କଣ୍ଡମ୍ ରଖିବା ନେଇ କୌଣସି ନିୟମ ନାହିଁ। ଏହା ଏକ ଗୁଜବ। ଆଉ ଧର୍ମେନ୍ଦ୍ର ମଧ୍ୟ କଣ୍ଡମ୍ ରଖିନଥିବାରୁ ଫାଇନ୍ ଦେଇନାହାନ୍ତି, ବରଂ ସ୍ପିଡ୍ ଡ୍ରାଇଭିଂ ପାଇଁ ଫାଇନ୍ ଦେଇଥିବା ଚାଲାଣରେ ଲେଖାଯାଇଛି। ତେବେ ଗାଡ଼ିରେ କଣ୍ଡମ୍ ରଖିବା ନେଇ ଯଥାର୍ଥତା କ'ଣ ରହିଛି? ତେବେ ଆସନ୍ତୁ ଜାଣିବା ଗାଡ଼ିରେ କଣ୍ଡମ୍ ରଖିବା କାହିଁକି ଆବଶ୍ୟକ। ପ୍ରକୃତ କଥା ହେଉଛି, ଦିଲ୍ଲୀର ସର୍ବୋଦୟ ଡ୍ରାଇଭର ଆସୋସିଏସନ ସଭାପତି କମଲଜିତ ଗିଲ୍ କହିଥିଲେ, ପ୍ରତ୍ୟେକ ଯାତ୍ରୀବାହିନୀ ଗାଡ଼ିରେ ଅତି କମ୍ରେ ତିନୋଟି କଣ୍ଡମ୍ ରହିବା ନିହାତି ଆବଶ୍ୟକ। ଦୁର୍ଘଟଣା ସମୟରେ ଏହା ବହୁତ କାମରେ ଆସିଥାଏ। କ୍ଷତ ସ୍ଥାନରେ ରକ୍ତ ପ୍ରବାହ ବନ୍ଦ କରିବା ପାଇଁ କଣ୍ଡମର ବ୍ୟବହାର କରାଯାଇପାରିବ। ଏଥିସହିତ ଦୁର୍ଘଟଣାରେ ହାଡ଼ ଭାଙ୍ଗିଗଲେ ଡ୍ରାଇଭର କିମ୍ବା କୌଣସି ବ୍ୟକ୍ତି ତୁରନ୍ତ ସମାଧାନ ପାଇଁ ସେହି ସ୍ଥାନରେ କଣ୍ଡମ ବାନ୍ଧି ଡାକ୍ତରଖାନା ପର୍ଯ୍ୟନ୍ତ ମଧ୍ୟ ଯାଇପାରିବେ। କିନ୍ତୁ ଗିଲ୍ଙ୍କର ଏହି କଥାକୁ ଓଲଟା ଅର୍ଥରେ ନେଲେ କ୍ୟାବ୍ ଡ୍ରାଇଭର। କଣ୍ଡମ ରଖିଥିବା କାରଣରୁ ଚାଲାଣରୁ ବର୍ତ୍ତିବେ ବୋଲି ଭାବି ନେଇଥିଲେ। ସେହିଭଳି ରମେଶ ନାମକ ଅନ୍ୟ ଜଣେ କ୍ୟାବ୍ ଡ୍ରାଇଭର କହିବା କଥା ହେଲା ଯେ ଗାଡ଼ିରେ କଣ୍ଡମ ରଖିବା ଆବଶ୍ୟକତା ରହିଛି, ସେଥିପାଇଁ ସେ ଗାଡ଼ିରେ କଣ୍ଡମ ରଖନ୍ତି। କିନ୍ତୁ ଏଥିନେଇ ତାଙ୍କୁ କେବେ ବି ଟ୍ରାଫିକ୍ ପୋଲିସ କୌଣସି ପ୍ରଶ୍ନ କରିନାହିଁ ବୋଲି ରମେଶଙ୍କ ତରଫରୁ ଜଣାପଡ଼ିଛି। ତେବେ ଫ୍ରେଣ୍ଡ, ବର୍ତ୍ତମାନ ସମୟରେ ସେଇ ଜିନିଷକୁ ନେଇକି ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି ଯେ ସରକାର କିଛି ଏଭଳି ଏକ ଘୋଷଣା କରିଛନ୍ତି, ଯାହାକି ଆପଣ ଏଇ ଜିନିଷ ଯଦି ନିଜ ଗାଡ଼ିରେ ରଖୁନାହାନ୍ତି, ତେବେ ଆପଣଙ୍କର ଚାଲାଣ କଟିବ। ତେବେ ଏ ଜିନିଷର ପ୍ରକୃତ ସତ୍ୟତା କ'ଣ ଆପଣଙ୍କୁ ଭିଡ଼ିଓ ଥ୍ରୁରେ ଜଣାପଡ଼ିଯାଇଥିବ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ସଠିକ୍ ଇନଫର୍ମେସନଟି ମିଳିପାରିଥିବ। ଏହି ବିଷୟକୁ ନେଇ ଆପଣଙ୍କର ମତ କ'ଣ ଫ୍ରେଣ୍ଡ, ଆମକୁ କମେଣ୍ଟ କରି ଜଣାଇବେ। ଦେଖା ଫ୍ରେଣ୍ଡ ଗୋଟେ ଏଇଟା ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.